ଭାରତର କୂଟନୈତିକ ବିଜୟ। ଆମେରିକା ଉଠାଇବ ପରମାଣୁ ପ୍ରତିବନ୍ଧକ। ଇତିହାସ ହୋଇଯିବ 20 ବର୍ଷର ନିର୍ଦ୍ଦେଶନାମା। ଭାରତ ଉପରେ କାହିଁ କେତେଦିନ ହେଲାଣି ପରମାଣୁ ପ୍ରତିବନ୍ଧକ ଲଗାଇଥିବା ଆମେରିକା ଏବେ ସେହି ପ୍ରତିବନ୍ଧକ ହଟାଇବାକୁ ଯାଉଛି। ପାଖାପାଖି 20 ବର୍ଷ ପୂର୍ବରୁ ଲାଗିଥିବା ପ୍ରତିବନ୍ଧକ ହଟାଯିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏମିତି ହେଲେ ଭାରତର ବଡ଼ କୂଟନୈତିକ ବିଜୟ ହେବ ବୋଲି କୁହାଯାଉଛି। ପରମାଣୁ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ଅଧିକ ମାତ୍ରାରେ କରାଯାଏ। 2007 ମସିହାରେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ୍ ଥିବାବେଳେ ଆମେରିକା ଓ ଭାରତ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଚୁକ୍ତି ଅନୁସାରେ ଆମେରିକାକୁ ଭାରତକୁ ଆଣବିକ ପ୍ରଯୁକ୍ତିବିଦ୍ୟା ବିକ୍ରୟ କରିବାକୁ ଅନୁମତି ଦିଆଗଲା। ପରବର୍ତ୍ତୀ ସମୟରେ ଚୁକ୍ତିରେ ବାଧା ଦେଖାଦେଇଥିଲା। ତେଣୁ ପୂର୍ବରୁ ଲଗାଯାଇଥିବା ଏହି ପ୍ରତିବନ୍ଧକ ହଟାଇବାକୁ ଯୋଜନା କରାଯାଇଥିଲା। 1998ରେ କାହିଁକି ଲଗାଯାଇଥିଲା ପ୍ରତିବନ୍ଧକ? 1998 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ। ତାଙ୍କରି ସରକାର ସମୟରେ ରାଜସ୍ଥାନର ପୋଖରାନରେ ପରମାଣୁ ପରୀକ୍ଷା କରିଥିଲା ଭାରତ। ଏହି ପରୀକ୍ଷାକୁ ଅପରେସନ ଶକ୍ତି ଭାବରେ ସମସ୍ତେ ଜାଣନ୍ତି। ଭାରତ ପରମାଣୁ ପରୀକ୍ଷା କରିବା ପରେ ଅନେକ ରାଷ୍ଟ୍ର ବିଭିନ୍ନ ଦିଗରେ ଭାରତ ଉପରେ କଟକଣା ଲଗାଇଥିଲେ। ଆମେରିକା ମଧ୍ୟ 200ରୁ ଅଧିକ ଭାରତୀୟ ସଂସ୍ଥା ଉପରେ ପ୍ରତିବନ୍ଧକ ଲଗାଇଥିଲା। ତେବେ ଲାଗିଥିବା ପ୍ରତିବନ୍ଧକ ଏବେ ବି ଅଛି। ପରମାଣୁ ପରୀକ୍ଷା କରିବା ପରେ ଭାରତ ଉପରେ ଅନେକ ଦେଶ ଲଗାଇଥିଲେ ପ୍ରତିବନ୍ଧକ, କିନ୍ତୁ ଏହା ଧୀରେ ଧୀରେ ହଟିଥିଲା। ଆମେରିକା ମଧ୍ୟ ଅନେକ ସଂସ୍ଥାରୁ ପ୍ରତିବନ୍ଧକ ହଟାଇ ଦେଇଥିଲା। ପରବର୍ତ୍ତୀ ସମୟରେ ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଆମେରିକା ସହ ଭାରତର ଏକ ପରମାଣୁ ଚୁକ୍ତି ହୋଇଥିଲା। ଏହି ଚୁକ୍ତିର କିଛି ସର୍ତ୍ତରେ ରାଜି ନଥିଲା ଭାରତ। ମାର୍ଚ୍ଚ 2006ରେ ହୋଇଥିବା ଏହି ଚୁକ୍ତି ଠିକ୍ରେ କାର୍ଯ୍ୟକାରୀ ହୋଇପାରିନଥିଲା। 1998ରେ ଲଗାଯାଇଥିବା ପ୍ରତିବନ୍ଧକଗୁଡ଼ିକରେ ମୁଖ୍ୟତଃ ଭାବା ପରମାଣୁ କେନ୍ଦ୍ର, ଇନ୍ଦିରା ଗାନ୍ଧୀ ପରମାଣୁ କେନ୍ଦ୍ର ସହିତ ଅନେକ ଅନୁଷ୍ଠାନ ଉପରେ ଲଗାଯାଇଥିଲା ପ୍ରତିବନ୍ଧକ। ବାଇଡେନ୍ ନେଲେ ବଡ଼ ନିଷ୍ପତ୍ତି। ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଅଛନ୍ତି ଜୋ ବାଇଡେନ୍। ଆସନ୍ତା 20 ତାରିଖରେ ତାଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ସେ ଏକ ଚିଠି ଲେଖିଛନ୍ତି, ଯେଉଁଥିରେ କୁହାଯାଇଛି ପୂର୍ବରୁ ଲଗାଯାଇଥିବା ପ୍ରତିବନ୍ଧକ ହଟାଇବାକୁ ଆମେରିକା ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ଆଗାମୀ ଦିନରେ ଆମେରିକା ଭାରତ ପରମାଣୁ କ୍ଷେତ୍ରରେ ମିଳିତ ଭାବରେ କାମ କରିବେ। କେତେ ଫାଇଦା ପାଇବ ଭାରତ? ପରମାଣୁ ପ୍ରତିବନ୍ଧକ ଭାରତ ଉପରୁ ହଟିଲେ ଆମେରିକାର ବିଭିନ୍ନ ପରମାଣୁ କମ୍ପାନୀ ଭାରତର ପରମାଣୁ ସଂସ୍ଥା ସହ ମିଳିତ ଭାବରେ କାମ କରିବେ। ଏହାଦ୍ୱାରା ବିଜ୍ଞାନ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଆମେରିକା ସହଯୋଗ ପାଇବ ଭାରତ। ପରମାଣୁ ପ୍ରତିବନ୍ଧକ ଉଠାଇବାକୁ କାହିଁକି ଚାହୁଁଛି ଆମେରିକା? 20 ବର୍ଷ ପୂର୍ବରୁ ଭାରତ ଉପରେ ଲାଗିଥିବା ପରମାଣୁ ପ୍ରତିବନ୍ଧକ ହଟାଇବାକୁ ଚେଷ୍ଟା କରୁଛି ଆମେରିକା। ଏହା ପଛରେ ଅନେକ କାରଣ ରହିଛି। କାରଣ ଆମେରିକା ଭଲରେ ଜାଣିଛି ପରମାଣୁ କ୍ଷେତ୍ରରେ ଭାରତ ଅନେକ ବିକାଶ କରୁଛି। ତେଣୁ ଭାରତ ସହ ମିଳିତ ଭାବରେ କାମ କଲେ ଏଥିରେ ଆମେରିକାର ଲାଭବାନ ହେବ। ଶକ୍ତିଠୁ ଆରମ୍ଭ କରି ଅନ୍ତରୀକ୍ଷ କ୍ଷେତ୍ରରେ ଦୁଇ ଦେଶ ମିଶି କାମ କରିବେ, ଅଧିକ ପ୍ରଭାବଶାଳୀ ବି ହେବ। ଖାଲି ଏତିକି ନୁହେଁ, ଭାରତରେ ବଡ଼ ନିବେଶ କରୁଛି ଆମେରିକା। ଗତ 10 ବର୍ଷ ଭିତରେ ଉଭୟ ଦେଶର ସମ୍ପର୍କରେ ବଡ଼ ପରିବର୍ତ୍ତନ ଆସିଛି। ଆମେରିକାରେ ଭାରତୀୟ ନିବେଶକଙ୍କ ଦ୍ୱାରା 4 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି ହୋଇଛି। ଆମେରିକା ଭଲରେ ଜାଣିଛି ପରମାଣୁ କ୍ଷେତ୍ରରେ ବଡ଼ ବଜାର ହେଉଛି ଭାରତ। ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ବି ଭାରତ ଲଗାତାର ଆଗକୁ ଯାଉଛି। ତେଣୁ ଭାରତ ସହ ମିଶି କାମ କଲେ ଆମେରିକାର ଫାଇଦା ହେବ। ସେଇଥିଲାଗି 20 ବର୍ଷର ପ୍ରତିବନ୍ଧକ ହଟାଇବାକୁ ଉଦ୍ୟମ କରିଛି ଆମେରିକା। ମୋଟ ଉପରେ ଆମେରିକା ଭାରତ ଉପରେ ଲଗାଇଥିବା ପ୍ରତିବନ୍ଧକ କେବେ ହଟାଯାଉଛି ସେ ନେଇ ତୀକ୍ଷ୍ଣ ନଜର ରଖିଛି China. Bureau report, Kanak news.